ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ନିଜ ଫେସବୁକ୍ ପେଜ୍ରେ ଗୋଟିଏ ସୁନ୍ଦର ସ୍ଥାନର ଫଟୋ ପୋଷ୍ଟ କରିଥିଲେ। ଆଉ ଏହା ଜୟପୁର ମାଲକାନଗିରି ରାସ୍ତାରେ ଅବସ୍ଥିତ ବୋଲି ଉତ୍ତର ବି ଦେଇଥିଲେ। ହେଲେ ନିର୍ଦ୍ଦିଷ୍ଟ ଭାବେ ଏହା କେଉଁଠି ଅବସ୍ଥିତ ଏହାର ସୂଚନା ଦେଇନଥିଲେ। କିନ୍ତୁ ନ୍ୟୁଜ୍ 7 ଏହି ନିର୍ଦ୍ଦିଷ୍ଟ ସ୍ଥାନକୁ ଖୋଜି ବାହାର କରିବା ସହ ଏହି ସ୍ଥାନର ସୌନ୍ଦର୍ଯ୍ୟତାକୁ କ୍ୟାମେରାରେ କଏଦ କରିଛି। ଏହି ସ୍ଥାନଟି ହେଉଛି ମାଲକାନଗିରି ଜିଲ୍ଲାର ଗୋବିନ୍ଦପାଲି ନିକଟରେ ଥିବା ସପ୍ତଧାରା। ଏ ସମ୍ପର୍କରେ ସେଠାରେ ପହଞ୍ଚି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା।
ଜୟପୁର ଅଭିମୁଖେ ପାଖାପାଖି 45 କିଲୋମିଟର ଆସିବା ପରେ ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ସପ୍ତଧାରାରେ। ଆଉ ଏ ହେଉଛି ସେହି ସ୍ଥାନ ଯାହାର ଚିତ୍ରକୁ ଗତକାଲି ଫେସବୁକ୍ ପେଜ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋଷ୍ଟ କରିଥିଲେ। ଆଉ ଏହି ସ୍ଥାନର ସୌନ୍ଦର୍ଯ୍ୟ କେବଳ ମୁଖ୍ୟମନ୍ତ୍ରୀଙ୍କୁ ବିଭୋର କରିଥିଲା ତାହା ନୁହଁ, ଆପଣ ଯଦି ଏହି ଚିତ୍ର ଯଦି ଦେଖିବେ, ଏହି ସ୍ଥାନର ଯଦି ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବେ, ତାହେଲେ ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବରେ ବିଭୋର କରିବ। ଏହି ସ୍ଥାନର ପ୍ରତିଟି ଦୃଶ୍ୟ ଆମେ ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଏବଂ ଏଥିରେ ଆମକୁ ସାହାଯ୍ୟ କରିବେ ସ୍ଥାନୀୟ ଯେଉଁମାନେ ରହିଛନ୍ତି, କିଛି ବାସିନ୍ଦା ରହିଛନ୍ତି, କିଛି ବୁଦ୍ଧିଜୀବୀ ରହିଛନ୍ତି, ସେମାନେ ଆମକୁ ଏଥିରେ ସହାୟତା କରିବେ ଏବଂ ସେମାନଙ୍କଠାରୁ ମଧ୍ୟ ଆମେ ଅଧିକ ସୂଚନା ନେବା। ତେଣୁ ତେବେ ପ୍ରଥମେ ଆରମ୍ଭ କରିବା ଏଇ ଯେଉଁ ରହିଛି ଜାଗା ରହିଛି, ଏ ଜାଗାର ସୌନ୍ଦର୍ଯ୍ୟଟାକୁ ପ୍ରଥମେ ଆରମ୍ଭ କରିବା। କଳା ଯେଉଁ ରହିଛି, ଚିକ୍ ଚିକ୍ ଯେଉଁ ରହିଛି, ପିଚୁ ରାସ୍ତା ରହିଛି, ଗୋଟିଏ ପଟେ ଯେଉଁ ରହିଛି ସବୁଜ ବନାନୀ ରହିଛି, ପାହାଡ଼ରେ ଭର୍ତ୍ତି ରହିଛି, ଜଙ୍ଗଲ ରହିଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଜଙ୍ଗଲ ରହିଛି। ତା ସହିତ ସୁନ୍ଦର ଯେଉଁ ନଦୀ ଯାଇଛି, ଏଇ ହେଉଛି ସେଇ ସପ୍ତଧାରା ନଦୀ, ଯାହାକି ନିଶ୍ଚିତ ଭାବରେ ପର୍ଯ୍ୟଟକ କାହିଁକି ଯିଏ ବି ଦେଖିବ, ଯିଏ ବି ଏ ସ୍ଥାନକୁ ଆସିବ, ସମସ୍ତଙ୍କୁ ନିଶ୍ଚିତ ଭାବରେ ବିଭୋର କରିବ। ତେବେ ଏ ସମ୍ପର୍କରେ ଅଧିକ ମଧ୍ୟ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ଥାନୀୟ ଯେଉଁମାନେ ବୁଦ୍ଧିଜୀବୀ ରହିଛନ୍ତି, ସ୍ଥାନୀୟ ଯେଉଁମାନେ ବାସିନ୍ଦା ରହିଛନ୍ତି, ତାଙ୍କଠାରୁ ସୂଚନା ପ୍ରଥମେ ନେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ।
ଧନ୍ୟବାଦ।
କ'ଣ କହିବେ ମ୍ୟାଡ଼ାମ୍, ମୁଖ୍ୟମନ୍ତ୍ରୀ ଯେପରି ଭାବରେ ଏଇ ଜାଗାକୁ ଯେପରି ଭାବରେ ତାର ଫଟୋକୁ ପୋଷ୍ଟ କରିଥିଲେ, ଆପଣଙ୍କୁ ସେଇଟା କେତେ ଖୁସି ଦେଇଛି, କ'ଣ କହିବେ?
ଏଇଟା ହେଉଛି ସପ୍ତଧାରା। ପିଲାଦିନଠୁ ଆମେ ଶୁଣିଛୁ ସାତଧାରା, କିନ୍ତୁ ପାହାଡ଼ ଉପରୁ ହିଁ ସାତଧାରା ବାହାରିଥିଲା, ଏଇ ଲୋକାଲ ପାହାଡ଼ ଉପରୁ। ତେଣୁ କରିକିରି ଆମେ ଏଇ ସ୍ଥଳୀଟାକୁ ସବୁବେଳେ ଆମେ ମାନେ ମୁଁ ରହିଛି ପିଲାଦିନରୁ। ମୋର ଏଠି ଇଚ୍ଛା ଯେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହଉ। ଯାହା ହଉ, ଏତେ ଦିନ ପରେ ମୁଖ୍ୟମନ୍ତ୍ରୀ ଆସିକି ଏଠି ଦେଖିଲେ, ଦେଖିଲା ପରେ ଏସବୁ କରିଛନ୍ତି।
ନିହାତି ଭାବରେ ଆମେ ତ କଥା ହେବା, କିଛି ଦୃଶ୍ୟ ମଧ୍ୟ ଆମେ ଦେଖେଇବା ପୁଣି ଥରେ ଦର୍ଶକମାନଙ୍କୁ। ମୁଖ୍ୟମନ୍ତ୍ରୀ ଚିତ୍ରକୁ ପୋଷ୍ଟ କରିଛନ୍ତି, ଆମେ ତାକୁ ପ୍ରମାଣିତର ସହ ମଧ୍ୟ ଦେଖିବା ପାଇଁ ଚାହୁଁଛୁ। ଏଥିରେ ମଧ୍ୟ ଆମକୁ ସହଯୋଗ କରିବେ, ଆଉ ଜଣେ ଭାଇ ଅଛନ୍ତି, ସେ ସହଯୋଗ କରିବେ। ଆଚ୍ଛା, ଆପଣ ତ ମୁଖ୍ୟମନ୍ତ୍ରୀ ଯେଉଁ ଦେଇଥିଲେ, ଯେଉଁ ଫଟୋ ପୋଷ୍ଟ କରିଥିଲେ, ତାହିଁରେ ଆପଣ କମେଣ୍ଟ ଦେଇଥିଲେ, ଆନ୍ସର ଦେଇଥିଲେ, ଆଉ ଆପଣଙ୍କର ଆନ୍ସର ମଧ୍ୟ ଠିକ୍ ହେଇଛି। ଆପଣ କେତେ ଖୁସି ଲାଗିଲା? ଆପଣ ମୁଖ୍ୟମନ୍ତ୍ରୀ ଆପଣଙ୍କ ଏରିଆରେ ଗୋଟେ ଫଟୋକୁ ପୋଷ୍ଟ କଲେ, ଆପଣ ତାର ଆନ୍ସର ଦେଲେ, ଆପଣଙ୍କର ଆନ୍ସର ଠିକ୍ ହେଲା।
ଆଉ ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବି, ଯେହେତୁ ସିଏ ମାନେ ଏକ ବିରଳ ଦୃଶ୍ୟ ଦେଖାଇଛନ୍ତି, ଯାହାକି ମାଲକାନଗିରି ଜିଲ୍ଲାର ପ୍ରଥମ ଗ୍ରାମ, ଯାହା ମୁଁ ଏଇ ଗ୍ରାମରୁ ବିଲଙ୍ଗ କରୁଛି, ଯାହାକି ଗୋବିନ୍ଦପାଲି ଗ୍ରାମ, ତା ପାଖରେ ହିଁ ସପ୍ତଧାରାଟି ଅଛି ନଦୀଟା। ତ ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଇବୁ ଆମେ, କାହିଁକିନା ଯେଉଁଭଳି ଭାବରେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇକି ଅଛି ଆମ ମାଲକାନଗିରି ଜିଲ୍ଲା, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ବି କରିବୁ ଯେ ଏହାକୁ କେମିତି ସେ ଡେଭଲପ୍ କରିବେ, ପର୍ଯ୍ୟଟନ ସ୍ଥଳୀ ଆକାରରେ ଗୋଟେ ଏହାକୁ ମାନ୍ୟତା ଦେବେ, ଯାହାଦ୍ୱାରା କି ଯେତେ ପର୍ଯ୍ୟଟନ ଆସୁଛନ୍ତି ଏଠାରେ ନିଶ୍ଚିତ ଭାବରେ ଖୁସି ଏବଂ ମନ ଉପଭୋଗ କରିକି ଯାଉଛନ୍ତି। ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଇବୁ।
ଆଉ ଜଣେ ଅଛନ୍ତି ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ? ଆପଣ କେବେ କେବେ ଆସନ୍ତି, ପିକନିକ୍ କରନ୍ତି, କ'ଣ କହିବେ ଏଇ ଯେଉଁ ସପ୍ତଧାରାର ସୌନ୍ଦର୍ଯ୍ୟକୁ ନେଇକି? ଆଉ ଯେଉଁ ଜାଗାକୁ ଆପଣ ଆସନ୍ତି, ଆପଣ ଭାବିଥିଲେ ଦିନେ ମୁଖ୍ୟମନ୍ତ୍ରୀ ସେ ଫଟୋକୁ ତାଙ୍କ ଫେସବୁକ୍ ପେଜରେ ପୋଷ୍ଟ କରିବେ?
ପ୍ରକୃତରେ ମୁଁ ଛୋଟବେଳୁ ହିଁ ଏଇ ଜାଗାରେ ପିକନିକ୍ କରିବାକୁ ଆସେ ସାଙ୍ଗସାଥିମାନଙ୍କ ସହିତ, ବର୍ତ୍ତମାନ ବି ଆସୁଛି। ଏ ଜାଗା ଗୁଡ଼ାକ ମାନେ ଆପଣ ଦେଖିବେ, ମାନେ ଏଇଟା ତ ଆପଣ ଯାହା ଦେଖୁଛନ୍ତି, ତାକୁ ଛାଡ଼ିକି ଆପଣ ସେ ଭିତରେ ଗୋଟେ ମାନଙ୍କୁ ଯିବେ, ମାନେ ସେଇଠି ବି ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଜାଗା ଗୁଡ଼ାକ ଦେଖିବେ।
ଆପଣ କେବେ କେବେ ଆସନ୍ତି, ପିକନିକ୍ କରନ୍ତି, କାହା କାହା ସହିତ ଆସନ୍ତି?
ମୁଁ ମାନେ ଛୋଟବେଳେ ଯେତେବେଳେ ମୁଁ ଆସୁଥିଲି, ମୋ ଫ୍ୟାମିଲି, ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ଆସୁଥିଲି। ବର୍ତ୍ତମାନ ବି ମୁଁ ମୋ ଫ୍ରେଣ୍ଡସ୍ ମାନେ ପିଲାବେଳକୁ ସାଙ୍ଗମାନଙ୍କ ସହିତ ଆସେ, ଆସିକି ପିକନିକ୍ କରେ। ବହୁତ ବଢ଼ିଆ ଲାଗେ ସେ ଜାଗାଟା, ମାନେ ଯାହା ବି ହେଲେ ତାର ସୌନ୍ଦର୍ଯ୍ୟଟା ମନକୁ ଆମର ମୋହି ନିଏ। ତ ସାଙ୍ଗସାଥିମାନଙ୍କୁ ପୁଣି ଥରେ ମୁଁ ଇନଭାଇଟ୍ କରିଛି, ନୂଆ ବର୍ଷରେ ଆମେ ସବୁ ଏଇଠି ସବୁ ନୂଆ ବର୍ଷରେ ପିକନିକ୍ କରିବୁ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ଯେଉଁମାନେ ସ୍ଥାନୀୟ ଯେଉଁମାନେ ରହିଛନ୍ତି, ବାସିନ୍ଦା ଯେଉଁମାନେ ରହିଛନ୍ତି, ବୁଦ୍ଧିଜୀବୀ ଯେଉଁମାନେ ରହିଛନ୍ତି, ତାଙ୍କ ସହାୟତାରେ ଆମେ ନିର୍ଦ୍ଦିଷ୍ଟ ଲୋକେସନକୁ ଟ୍ରେସ୍ କରିବା ପରେ ଆମେ ଏଠାରେ ଆସିକି ବର୍ତ୍ତମାନ ପହଞ୍ଚିଛୁ। ଆଉ ଇଏ ହେଉଛି ସେ ଏକ୍ଜାକ୍ଟ ଲୋକେସନ ଯେଉଁ ଫଟୋକୁ ମୁଖ୍ୟମନ୍ତ୍ରୀ ଗତକାଲି ପୋଷ୍ଟ କରିଥିଲେ। ଆପଣ ଦେଖିପାରୁଥିବେ ମୋ ପଛରେ ଇଏ ହେଉଛି ସେ ଜାଗା। ମୁଁ ମୋତେ ସହଯୋଗ ମଧ୍ୟ କରିବେ ଏଠି ସ୍ଥାନୀୟ ଯିଏ ରହିଛନ୍ତି, ଶ୍ରୀନିବାସ ରହିଛନ୍ତି, ସେ ମଧ୍ୟ ସହଯୋଗ କରିବେ। ଆପଣ ଦେଖିପାରୁଛନ୍ତି ମୋର ପଛରେ ଏଇ ଜାଗା, ଯାହାକି ଆପଣ ଫଟୋରେ ମଧ୍ୟ ଦେଖିପାରୁଥିବେ। ପାଖାପାଖି 50 ମିଟର ଆଗକୁ ବର୍ତ୍ତମାନ ଆମେ ଆସିସାରିଛୁ। ଆଗକୁ ଆସିବା ପରେ ବର୍ତ୍ତମାନ ଲେଫ୍ଟ ଟର୍ନ ହେଉଛି ବା ରାସ୍ତା ଟିକେ ବାମ ପଟକୁ ଯାଉଛି। ଆଉ ବାମ ପଟରେ ଆପଣ ଦେଖିପାରୁଥିବେ ଯେଉଁ ହଳଦିଆ କଲର କିଛି ଯେଉଁ ଗଛ ଦେଖାଯାଉଛି, ଇଏ ହେଉଛି ସେ ଧାନ ଚାଷ, ଯାହାକି ଆମେ ମଧ୍ୟ ଏଠି ପ୍ରମାଣିତ କରୁଛୁ। ଦେଖନ୍ତୁ, ଧାନ ଚାଷ ପାଖରେ ଦୁଇଟି, ତାର ସମ୍ମୁଖରେ ଦୁଇଟି ମଧ୍ୟ ଗଛ ଅଛି, ଯାହାକି ଫଟୋରେ ଯାହା ମୁଖ୍ୟମନ୍ତ୍ରୀଙ୍କ ଯାଉଛି ସେ ଏକ୍ଜାକ୍ଟ ଲୋକେସନ୍ ଆମେ ପହଞ୍ଚିଛୁ। ଦୁଇଟି ଗଛ ଅଛି, ତାର ଗଛର ବାମ ପଟକୁ ପୁଣି ଆଉ ଗୋଟେ ଗଛ ଏବଂ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ରହିଛି। ଆମେ ଏକ୍ଜାକ୍ଟଲି ସେଇ ଲୋକେସନରେ ଆସିକି ପହଞ୍ଚି ଯାଇଛୁ, ଯେଉଁ ବର୍ତ୍ତମାନ ରାସ୍ତା ଯେଉଁ ବାମ ପଟକୁ ଯେଉଁ ଟର୍ନ କରୁଛି। ତେଣୁ ଇଏ ଜାଗା ଯାହାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ଫଟୋ ପୋଷ୍ଟ କରିବା ପରେ ତାର ଆନ୍ସର ମଧ୍ୟ ଦେଇଥିଲେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ କହି ବା କହିନଥିଲେ ବା ସେଠାରେ ସେ ଦେଖାଇ ନଥିଲେ ଯେ କେଉଁ ଏକ୍ଜାକ୍ଟ ଲୋକେସନରେ ପହଞ୍ଚନ୍ତି। ସେ କେବଳ ଉତ୍ତର ଦେଇଥିଲେ ଯେ ଜୟପୁର ମାଲକାନଗିରି ରାସ୍ତାରେ ଏଇ ଜାଗା ଅବସ୍ଥିତ। ଆଉ ସେଇ ଜାଗାକୁ ନ୍ୟୁଜ୍ 7 ଖୋଜିକି ଆଜି ବାହାର କରିଛି ଏବଂ ଏଇ ଜାଗାର ସୌନ୍ଦର୍ଯ୍ୟତାଟା କେତେ ରହିଛି ତାର ନିଶ୍ଚିତ ଭାବରେ ଓଡ଼ିଶାର ଅଗଣିତ ଯେଉଁମାନେ ଦର୍ଶକ ରହିଛନ୍ତି, ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚିବା ପାଇଁ ନ୍ୟୁଜ୍ 7 ଉଦ୍ୟମ କରିଛି। ମାଲକାନଗିରି ଜିଲ୍ଲା ସପ୍ତଧାରାରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।